ପ୍ରଶାସନର ହସ୍ତକ୍ଷେପରେ ଧାନ ତ ଉଠିଲା, ହେଲେ ମଣ୍ଡି ପଏଣ୍ଟରେ କିନ୍ତୁ ମିଲ୍କୁ ଆସିଲା ପରେ ଧାନ ଖାଲି ହେଲା ନାହିଁ। ଇଏ ଚିତ୍ର ହେଉଛି ସମ୍ବଲପୁରର ଯେ ମିଲର୍ସ ଆସୋସିଏସନର ଯେଉଁ ତାଙ୍କର ଦାବି ରହୁଛି, ପ୍ରକୃତରେ ଯେ ଦାବି ପୂରଣ ନ ହେବାରୁ ସେମାନେ ଏଗ୍ରିମେଣ୍ଟ କରିନାହାନ୍ତି, ବ୍ୟାଙ୍କ ଗ୍ୟାରେଣ୍ଟି ଦେଇନାହାନ୍ତି। ଏବଂ ଇଏ ଚିତ୍ର ରହୁଛି, ଦେଖୁଥିବେ ସିଧାସଳଖ ରାଜରାସ୍ତାରେ ଇଏ ହେଉଛି ରେମେଡର କେମିତି ଟ୍ରାକ୍ଟର ଟ୍ରାକ୍ଟର ଧାନ ଏଠି ମା ସମଲେଶ୍ୱରୀ ରାଇସ୍ ମିଲ୍ ସାମ୍ନାରେ ଏଠି ଛିଡ଼ା ହେଇଛି। କହିବାର କଥା ହେଲା ଯେ ମିଲର୍ସ ଆସୋସିଏସନ ଅଡ଼ି ବସିଛି ରାଜ୍ୟ ସଂଘ ଯେ ପ୍ରକୃତ ତାଙ୍କର ଯେଉଁ ଡିମାଣ୍ଡ, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବଢ଼େଇବା, ଷ୍ଟୋରେଜ ପାଇଁ ଯେଉଁ ଭଡ଼ା ଆକାରରେ ଯେଉଁ ପଇସା ଦିଏ ସେଟା ଏପର୍ଯ୍ୟନ୍ତ ମିଳୁନାହିଁ, ତାକୁ କେମିତି ମିଳିବ, ଏ ତମାମ ଜିନିଷକୁ ନେଇକି ଏ ବର୍ଷ ସେମାନେ ଏଗ୍ରିମେଣ୍ଟ କଲେ ନାହିଁ। ଯାହାଫଳରେ ଆପଣ ଦେଖୁଥିବେ ଇଏ ଟ୍ରାକ୍ଟର ଟ୍ରାକ୍ଟର ଟ୍ରାକ୍ଟରରେ ଲୋଡ୍ ହେଇଥିବା ଇଏ ଚାଷୀଙ୍କର ଧାନ ଆଖି ପାଇବା ଯାଏଁ ଆପଣ ଦେଖୁଥିବେ ଇଏ ସବୁ ବର୍ତ୍ତମାନ ରାଜରାସ୍ତାରେ ଲୋଡ୍ ହେଇକରି ଅଛି। ଏବଂ ଲୋଡ୍ ହେଲା ପରେ ବର୍ତ୍ତମାନ ଇଏ ରହୁଥିବା ରାଇସ୍ ମିଲ୍ର ଦୃଶ୍ୟ ମୁଁ ଆପଣଙ୍କୁ ଟିକେ ଦେଖେଇବି। ଇଏ ରହୁଛି ରାଇସ୍ ମିଲ୍, ଗୋଟିଏ ବି ଟ୍ରାକ୍ଟର ଭିତରକୁ ପ୍ରବେଶ ଏପର୍ଯ୍ୟନ୍ତ କଲା ନାହିଁ। ଏବଂ ଏଠି ବର୍ତ୍ତମାନ ଗେଟ୍ ପଡ଼ିଛି, କେବଳ ବାଇକ୍ ଯିବା ରାସ୍ତା ଛାଡ଼ି ଦେଇକରି। ଆପଣ ଦେଖୁଥିବେ ଲେଖା ହେଉଛି MS Samaleswari rice mill, ଯେଉଁଠି ଆମେ ବର୍ତ୍ତମାନ ସାମ୍ନାରେ ଅଛୁ। ଏବଂ ଏଠି ଚାଷୀ ଧାନ ଆଣିଲା ପରେ ଏଠି ଆଉ ଅନଲୋଡ ହେଲା ନାହିଁ। ଯାହା ସୂଚନା ରଖାଯାଉଥିଲା ଯେ ଦୁଇ ପହରେ ଲେବର ଖାଇବାକୁ ଯାଇଛନ୍ତି ବା ଶ୍ରମିକ ଯେଉଁମାନେ ଏଠିରେ କାମ କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ ଏହା ଖାଲି କଲେ ନାହିଁ। ଏମାନେ ବୋଧେ ସବୁ ଧାନ ନେଇକି ଆସିଛନ୍ତି। ଆମେ ଟିକେ ପଚାରିବା, ଧାନ କେତେବେଳୁ ନେଇକି ଆସିଲ ନା?
ଆମେ ନା ଡ୍ରାଇଭର ଆଜ୍ଞା।
ଡ୍ରାଇଭର କିଏ ଥିଲେ?
ଡ୍ରାଇଭର ଆଦ ଅଛି।
କେତେବେଳୁ ଧାନ ଆଣିଲ ନା ତମେ?
1:15।
1:15 ନୁ। କାହିଁ କହିଲେ ଭିତରକେ ନାଇଁ ଛାଡ଼ବା?
ଛାଡ଼ମା ଛାଡ଼ମା ବୋଲୁଛନ୍ ତ।
ଛାଡ଼ମା ଛାଡ଼ମା ବୋଲୁଛନ୍। ପାଖାପାଖି 3 ଘଣ୍ଟା ଉପରେ ହେଇଗଲାନ। ଜୁଗିଛ ଧାନ ଧରିକିରି?
ଜୁଗିଛୁ।
କେତେ ପାଖାପାଖି ଧାନ ଗାଡ଼ି ଅଛି?
10ଟା କେତେଟା ଅଛି ଲେଖାନ୍।
ଇ ଗୋଟେ ମିଲରେ? ଆଚ୍ଛା, ତମେ?
ନାଇଁ, ମୁଇଁ ନାଇଁ।
ଇନ ଲୋକ?
ନାଇଁ, ମୁଇଁ ବସ୍ତା ନେଇ ଆସିଛେ।
ବସ୍ତା ନେଇ। ଆଚ୍ଛା, ଆପଣ ଶୁଣୁଛନ୍ତି ଯୋଉ ଡ୍ରାଇଭରଙ୍କର ପ୍ରତିକ୍ରିୟା। ଆଉ କିଏ ଡ୍ରାଇଭର ଭାଇ ଅଛନ୍ତି? ଭାଇ ଟିକେ, କେତେବେଳେ ଆଣିଲ ଧାନ? କେତେବେଳେ ଆଣିଲ?
ଧାନ ହେନ୍ତା 12 ବଜେ।
12 ବଜେ ଆଣିଲ ନା? କାଁ କହୁଛନ୍?
12 1 ବଜାନୁ।
କାଁ ବୋଲୁଛନ୍?
କି ଜାନେ, ର ଦେଖୁଁ ବୋଲୁଛନ୍ ତ, ଖାଲି କରିବେ କି ନାଇଁ।
ଖାଇଲନ କି ନାଇଁ ଖାଇ?
ଖାଇକୁରି ଆଇଲୁନୁ।
ଖାଇକି ରହିଛ ତ? ଠିକ। ଆମେ ଟିକେ ଦେଖେଇବା ଇଏ ଚିତ୍ର, ଆପଣ ଦେଖୁଥିବେ ଯେ ଏଠି ଇଏ ଯାହା ଧାନ ସବୁ ରହୁଛି, ଇଏ ଧାନ ସବୁ ଏଠି ଆପଣ ଦେଖୁଥିବେ ଯେ ୟାର ମାନ ପାଇଁ ପରୀକ୍ଷା ମଧ୍ୟ ଏମିତି ବାହାର କରିକି କରାଯାଇଥିଲା ଧାନ। ଦେଖନ୍ତୁ, ଏ ସବୁ ଧାନ ଏ ବର୍ଷର ଏ ଧାନକୁ ବର୍ତ୍ତମାନ ସେଠି ମାନ ନିର୍ଣ୍ଣୟ କରାଗଲା ପରେ ନିୟମ ହିସାବରେ ଏଠି ଆଣିକି ଦେବା କଥା। କିନ୍ତୁ ଯୋଉ ଛକା ପଞ୍ଝା ଚାଲିଛି ଗତକାଲି ଠାରୁ, ଦେଖୁଥିବେ ଯେ ଗତକାଲି ଦିନ ତମାମ ଏଇ ଗାଡ଼ି ଗୁଡ଼ାକ ସବୁ ଯାଇକିରି ମଣ୍ଡି ପଏଣ୍ଟରେ ରହିଲା, ରାତି ଖୋଲା ଆକାଶ ତଳେ ରହିଲା। ଏବଂ ଆଜି 12ଟାରେ ନଡ଼ିଆ ବାଡ଼େଇକି ଅଫିସର ମାନଙ୍କର ଉପସ୍ଥିତିରେ ଧାନ ଗାଡ଼ି ସିନା ଛାଡ଼ି ଦିଆଗଲା, କିନ୍ତୁ ମିଲ୍କୁ ଆସିଲା ପରେ ମିଲର୍ସ ଆଜି ଧାନ ରଖିଲେ ନାହିଁ। ଇଏ ଚିତ୍ର ହେଉଛି ବର୍ତ୍ତମାନ ସମ୍ବଲପୁରରୁ। ଏବଂ ପ୍ରକୃତରେ ଯେଉଁ କଥା କୁହାଯାଉଥିଲା ଏ ଧାନ ଉଠିଛି, ଧାନ ତ ଉଠିଛି ସତ, ହେଲେ ମିଲ୍ ଅନଲୋଡ ହେଲା ନାହିଁ। ବର୍ତ୍ତମାନ ଡ୍ରାଇଭର ମାନେ ମଧ୍ୟ ଗୋଟେ ପ୍ରକାର ଅନିଶ୍ଚିତତା ଭିତରେ ଯେ ଏଠି ଗାଡ଼ି ରଖିବେ ନା ପୁଣି ନେଇକି ପଳେଇବେ। ସେପଟେ ଚାଷୀ ସଂଗଠନ କ'ଣ କହୁଛି ୟା ଉପରେ ତ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ କଥା ହେଉଛି ଅବ୍ୟବସ୍ଥା ଜଳ ଜଳ, ଧାନ ଉଠିଛି ସତ, ହେଲେ କିଣାଗଲା ନାହିଁ ଏବଂ ଏପର୍ଯ୍ୟନ୍ତ ଅନଲୋଡ ହେଲା ନାହିଁ, ଚାଷୀ ମଧ୍ୟ ପଇସା ପାଇବ ନାହିଁ। ଇଏ ଯେଉଁ କହୁଥିଲେ ସିଏସ୍ଓ ମହାଶୟ ପ୍ରକୃତରେ ଯେ ସ୍ୱାଭାବିକ ସ୍ଥିତିକୁ ଫେରିବ, ଇଏ କି ପ୍ରକାର ସ୍ୱାଭାବିକ ସ୍ଥିତି? ଆପଣ ଦେଖୁଥିବେ ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଧାନ ଉଠିଛି ହେଲେ ମିଲ୍ ପଏଣ୍ଟରେ ଅନଲୋଡ ହେଲା ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସୌରଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।